ସ୍ତ୍ରୀ ଭାବେ ଗ୍ରହଣ କରିବେ ମୋତେ କହି ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖିଛନ୍ତି। ତାଙ୍କର ୱାଇଫ୍ ବି ଜାଣିଛନ୍ତି। ଜାଣିବା ପରେ ଏବେ ସିଏ ତାଙ୍କର ୱାଇଫ୍ ଆଗରେ ଭଲ ଦେଖେଇବା ପାଇଁ ସିଏ ଏବେ ଫରାର ଅଛନ୍ତି ସଞ୍ଜୀବ ପାଲ। ଏବେ 79ର ସଞ୍ଜୀବ ପାଲ ମୋ ସହିତ ମିଛ ମିଛ ଭଲ ପାଇବା, ମିଛ ଛଳନା ଦେଖି ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବେ ମୋତେ କହି ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖିଛନ୍ତି। ମୁଁ ଚାହୁଁନଥିଲି ତା ସହିତ ମୁଁ ଶାରୀରିକ ସମ୍ପର୍କ ରଖିବି ବୋଲି। ସେ ମୋତେ ବାରମ୍ବାର କହୁଥିଲା, ନାଇଁ, ମୁଁ ତୁମକୁ ସ୍ତ୍ରୀ ଭାବେ ଗ୍ରହଣ କରିବି, ତୁମର ବି ଗୋଟେ କିଡ଼ନୀ ନାହିଁ, ତୁମକୁ ମୁଁ ସ୍ତ୍ରୀର ମାନ୍ୟତା ଦେଇ ରଖିବି। ସେଥିପାଇଁ ମୁଁ ତାର ସହିତ ସବୁ କଥାରେ ତା ଛଳନା, ଭଲ ପାଇବାର ଛଳନାରେ ମୁଁ ଫସିଯାଇ ମୁଁ ତା ସହିତ 3.5 ବର୍ଷ ମୋ ଶାରୀରିକ ସମ୍ପର୍କ ରଖୁଥିଲି। ମୋ ଘରେ ମୋ କିଡ଼ନୀ ପେସେଣ୍ଟ ମା ବାପା ଥିବା ମଧ୍ୟରେ ବି ସେ ଆମ ଘରେ ଆସି ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଯିଏ ତାର ୱାଇଫ୍ ଅଛି, ତାଙ୍କର ଜଣାଶୁଣା ମତରେ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖୁଛି ଆଉ ରଖୁଥିଲା ଆଗରେ। ତାପରେ ମୁଁ ଏବେ କହୁଛି, ମୋତେ ସ୍ତ୍ରୀର ମାନ୍ୟତା ଦିଅ, କାହିଁକିନା ବହୁତ ନାଟକ କରିସାରିଛ ମୋ ସହିତ। ମୋ ମାନେ ମିଛ ପ୍ରତିଶ୍ରୁତି ଦେଖେଇ ମୋ ସହିତ ବାରମ୍ବାର ତୁମେ ଶାରୀରିକ ସମ୍ପର୍କ ରଖିଛ। ଏବେ ମୋତେ ସ୍ତ୍ରୀ ଭାବେ ଗ୍ରହଣ ତୁମେ କର ବୋଲି ମୁଁ ତାଙ୍କୁ ଦାବି କରିଛି। ଦାବି କରିବା ପରେ ତାଙ୍କର ୱାଇଫ୍ ବି ଜାଣିଛନ୍ତି। ଜାଣିବା ପରେ ଏବେ ସିଏ ତାଙ୍କର ୱାଇଫ୍ ଆଗରେ ଭଲ ଦେଖେଇବା ପାଇଁ ସିଏ ଏବେ ଫରାର ଅଛନ୍ତି ସଞ୍ଜୀବ ପାଲ। ଏବେ 79ର ସଞ୍ଜୀବ ପାଲ ମୋ ସହିତ ମିଛ ମିଛ ଭଲ ପାଇବା, ମିଛ ଛଳନା ଦେଖି ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବେ ମୋତେ କହି ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖିଛନ୍ତି। ମୁଁ ଚାହୁଁନଥିଲି ତା ସହିତ ମୁଁ ଶାରୀରିକ ସମ୍ପର୍କ ରଖିବି ବୋଲି। ସେ ମୋତେ ବାରମ୍ବାର କହୁଥିଲା, ନାଇଁ, ମୁଁ ତୁମକୁ ସ୍ତ୍ରୀ ଭାବେ ଗ୍ରହଣ କରିବି, ତୁମର ବି ଗୋଟେ କିଡ଼ନୀ ନାହିଁ, ତୁମକୁ ମୁଁ ସ୍ତ୍ରୀର ମାନ୍ୟତା ଦେଇ ରଖିବି। ସେଥିପାଇଁ ମୁଁ ତାର ସହିତ ସବୁ କଥାରେ ତା ଛଳନା, ଭଲ ପାଇବାର ଛଳନାରେ ମୁଁ ଫସିଯାଇ ମୁଁ ତା ସହିତ 3.5 ବର୍ଷ ମୋ ଶାରୀରିକ ସମ୍ପର୍କ ରଖୁଥିଲି। ମୋ ଘରେ ମୋ କିଡ଼ନୀ ପେସେଣ୍ଟ ମା ବାପା ଥିବା ମଧ୍ୟରେ ବି ସେ ଆମ ଘରେ ଆସି ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଯିଏ ତାର ୱାଇଫ୍ ଅଛି, ତାଙ୍କର ଜଣାଶୁଣା ମତରେ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖୁଛି ଆଉ ରଖୁଥିଲା ଆଗରେ। ତାପରେ ମୁଁ ଏବେ କହୁଛି, ମୋତେ ସ୍ତ୍ରୀର ମାନ୍ୟତା ଦିଅ, କାହିଁକିନା ବହୁତ ନାଟକ କରିସାରିଛ ମୋ ସହିତ। ମୋ ମାନେ ମିଛ ପ୍ରତିଶ୍ରୁତି ଦେଖେଇ ମୋ ସହିତ ବାରମ୍ବାର ତୁମେ ଶାରୀରିକ ସମ୍ପର୍କ ରଖିଛ। ଏବେ ମୋତେ ସ୍ତ୍ରୀ ଭାବେ ଗ୍ରହଣ ତୁମେ କର ବୋଲି ମୁଁ ତାଙ୍କୁ ଦାବି କରିଛି। ଦାବି କରିବା ପରେ ତାଙ୍କର ୱାଇଫ୍ ବି ଜାଣିଛନ୍ତି। ଜାଣିବା ପରେ ଏବେ ସିଏ ତାଙ୍କର ୱାଇଫ୍ ଆଗରେ ଭଲ ଦେଖେଇବା ପାଇଁ ସିଏ ଏବେ ଫରାର ଅଛନ୍ତି ସଞ୍ଜୀବ ପାଲ।